ଓମ୍ ଶାନ୍ତି। ସୋମେଶ୍ୱର ପରମାତ୍ମା ନିରାକାର ଶିବ ପିତାଙ୍କର ଶ୍ରେଷ୍ଠ ଜ୍ଞାନ ରୂପକ ଅମୃତକୁ ପାନ କରୁଥିବା ସର୍ବପ୍ରିୟ ଯୋଗୀ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁସ୍ୱାଗତମ, ସୁପ୍ରଭାତ। ଜ୍ଞାନୀ ଏବଂ ଯୋଗୀ ଅର୍ଥାତ୍ ସର୍ବସମ୍ପନ୍ନ ଆତ୍ମାମାନଙ୍କୁ ସମସ୍ତେ ଆଦର ସମ୍ମାନ କରିବା ସହିତ ବ୍ୟକ୍ତିବିଶେଷ ବା ସମାଜ ଅନେକ କିଛି ଆଶା ମଧ୍ୟ କରିଥାନ୍ତି। ତେବେ ଜ୍ଞାନ ଆହରଣ ପାଇଁ ଆଗ୍ରହ, ଇଚ୍ଛାଶକ୍ତି ଏବଂ ଏକାଗ୍ରତାର ନିହାତି ଆବଶ୍ୟକତା ରହିଛି, ଯାହାକୁ ଆଧ୍ୟାତ୍ମିକ ଭାଷାରେ ଯୋଗ କହିପାରିବା। ଗୋଟିଏ ଛୋଟିଆ କାହାଣୀରୁ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ଆମେମାନେ ଆଗେଇ ନେବା। ଗୋଟିଏ ଅଞ୍ଚଳରେ ଦୁଇ ଜଣ ଧନୀ ବ୍ୟକ୍ତି ଥିଲେ। ଉଭୟଙ୍କର ପୁଅ ମଧ୍ୟ ପରସ୍ପର ଭଲ ସାଙ୍ଗ ଥିଲେ। ପାଠ ପଢ଼ିବା ପ୍ରତି ସେମାନଙ୍କର ଯେତିକି ଆଗ୍ରହ ଥିଲା, ଅଧିକ ଥିଲା ଆଭିଜାତ୍ୟର ଅହଙ୍କାର। ଯେନତେନ ଉଭୟ ଇଣ୍ଟରମିଡ଼ିଏଟ୍ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ, ଅର୍ଥାତ୍ ଅର୍ଥ ଖର୍ଚ୍ଚ କରି କପିର ଆଶ୍ରୟ ନେଇ ପ୍ରଥମ ଶ୍ରେଣୀରେ ପାସ୍ ହେଇଗଲେ। ଉଭୟ ମନସ୍ଥ କଲେ ଡାକ୍ତରୀ ପଢ଼ିବା ପାଇଁ। ହେଲେ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେଲେ ତ? ବିଭିନ୍ନ ସୂତ୍ରରୁ ଅନୁସନ୍ଧାନ କରି ଜାଣିଲେ ଯେ ଅଣସରକାରୀ ମେଡ଼ିକାଲ କଲେଜମାନ ସବୁ ରହିଛି, ଯେଉଁଠାରେ ଅଧିକା ପଇସା ବଦଳରେ ବିନା ପ୍ରବେଶିକା ପରୀକ୍ଷାରେ ସିଧାସଳଖ ଭାବରେ ଆଡ଼ମିସନ୍ ହେଇପାରିବ। ପିଲାମାନଙ୍କର ଜିଦ୍ ଯୋଗୁଁ ସେମାନଙ୍କୁ ଆଡ଼ମିସନ୍ ମଧ୍ୟ କରେଇଦେଲେ। ଏଇଭଳି କିଛି ଦିନ ଯିବା ଭିତରେ ଜଣେ ପିଲା ପାଠ କିଛି ବୁଝି ନ ପାରିବାରୁ ପାଠ ଛାଡ଼ି ପଳେଇ ଆସିଲା। ଆଉ ଜଣେ କିନ୍ତୁ କେମିତି ବି ହେଲେ ପଢ଼ି ଡିଗ୍ରୀ ହାସଲ କରିବାର ପ୍ରୟାସ ଜାରି ରଖିଲା। ତାହା ପୁଣି ସେଇ ଅସଦ୍ ଉପାୟର ଆଶ୍ରୟ ନେଇ ତାହା ମଧ୍ୟ ଡିଗ୍ରୀ ସେ ହାସଲ କଲା। ହେଲେ ତା ଦ୍ୱାରା ରୋଗୀ ଠିକ୍ ହେବ ବା କିପରି? ତେଣୁ ଡାକ୍ତରଙ୍କୁ ଯେଉଁ ଆଦର ସମ୍ମାନ ମିଳିବା କଥା, ତାହା ପରିବର୍ତ୍ତେ ଆହୁରି ନିନ୍ଦା ଅପବାଦ ମିଳି ଚାଲିଲା। ଯଦି ଇଚ୍ଛାଶକ୍ତିକୁ ଦୃଢ଼ କରି ଆଗ୍ରହର ସହିତ ଏକାଗ୍ରତାର ସହିତ ପାଠ ପଢ଼ିଥାନ୍ତା, ତେବେ ନା ସେ ଜଣକ ପାଠ ଛାଡ଼ି ଯାଇଥାନ୍ତା, ନା ଆର ଜଣକ ବିଦ୍ୟାକୁ ଆୟତ୍ତ ନକରି ଅସାଧୁ ଉପାୟରେ ଖାଲି ସାର୍ଟିଫିକେଟ୍ ହାସଲ କରିବାର ଆଶା ରଖିଥାନ୍ତା। ଏହା ଏକ ଉଦାହରଣ ମାତ୍ର। ହେଲେ ବାସ୍ତବ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ସାମାଜିକ, ବୈଜ୍ଞାନିକ ବା ଆଧ୍ୟାତ୍ମିକ କ୍ଷେତ୍ର ହେଉ, ଯାହା ବି ହେଉ, ଆଧ୍ୟାତ୍ମିକତା କ୍ଷେତ୍ରରେ ଆତ୍ମିକ ପିତା ପରମାତ୍ମା କହୁଛନ୍ତି, ମଧୁର ସନ୍ତାନଗଣ, ପାଠ ପଢ଼ାରେ ଅର୍ଥାତ୍ ଜ୍ଞାନରେ ପାଞ୍ଚ ବିକାର ରୂପୀ ମାୟାର ବିଘ୍ନ ପଡ଼ିନଥାଏ, ଯୋଗରେ ହିଁ ପଡ଼ିଥାଏ। ଯୋଗ ବିନା ଅର୍ଥାତ୍ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ନ ରଖିଲେ, ଏକାଗ୍ର ନ କଲେ ଏହି ଶ୍ରେଷ୍ଠ ପାଠପଢ଼ାର ଧାରଣା ହୋଇପାରିବ ନାହିଁ। ସେଥିପାଇଁ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କରିବା ଆବଶ୍ୟକ। ଯେପରି ଶିକ୍ଷକ ଫେଲ୍ ହେଇଯାଉଥିବା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ଶୁଣେଇ ବା ଉଦାହରଣ ଦେଇ ମନୋବଳକୁ ବଢ଼େଇବାର ପ୍ରଚେଷ୍ଟା କରିଥାନ୍ତି, ଏଠାରେ ମଧ୍ୟ ଶିବ ବାବା ପିଲାମାନଙ୍କର ମହିମା କରୁଛନ୍ତି, ଗେହ୍ଲାର ସହିତ ସ୍ନେହ ଦେଇଥାନ୍ତି, ସେ ଯେତେ ଭୁଲ କରିଥାଉ ପଛେ। ଏହାଦ୍ୱାରା ସନ୍ତାନମାନଙ୍କର ମନୋବଳ ବୃଦ୍ଧି ପାଇଥାଏ, ଆତ୍ମିକ ସ୍ଥିତିର ଉନ୍ନତି ହେଇଥାଏ, ପରିବର୍ତ୍ତନ ହେବାର, ମହାନ ହେବାର ସାହସ ମଧ୍ୟ ମିଳିଯାଇଥାଏ। ଉମଙ୍ଗ ଭରା ବାକ୍ୟ ଯଥା, ପିଲାମାନେ ତୁମେ ତ ବହୁତ ଭଲ, ତୁମେ ଜ୍ଞାନଗଙ୍ଗା ହେଇପାରିବ। ଅର୍ଥାତ୍ ଭଗବାନ ଏହିଭଳି ଦିବ୍ୟ ବାକ୍ୟ ବା ମହାନ ବାକ୍ୟ ପ୍ରୟୋଗ କରି ଆତ୍ମାମାନଙ୍କର ଉମଙ୍ଗ ଆଉ ଉତ୍ସାହକୁ ବଢ଼େଇ ଚାଲୁଛନ୍ତି ଏବଂ କହୁଛନ୍ତି, ତୁମେ ବିଶ୍ୱର ମାଲିକ ହେବାକୁ ଯାଉଛ, ମୁଁ ତ ତୁମକୁ ମାଗଣାରେ ରାଜତ୍ୱ ଦେବାକୁ ଆସିଛି, କିନ୍ତୁ ତୁମେମାନେ କାହିଁକି ନେଉନାହଁ? କ'ଣ ରାହୁର ଗ୍ରହଣ ଲାଗିଯାଇଛି କି? ଅର୍ଥାତ୍ ଯେ ପର୍ଯ୍ୟନ୍ତ ନିଜକୁ ଆତ୍ମନିଶ୍ଚୟ ନ କରିଛେ, ଯେହେତୁ ଆମେମାନେ 63 ଜନ୍ମ ହେଲା ଅର୍ଥାତ୍ ଦ୍ୱାପର ଯୁଗରୁ ଆତ୍ମବିସ୍ମୃତ ହେଇ ଏଇ ଦେହର ବନ୍ଧନରେ ଆସି ଦେହ ସର୍ବସ୍ୱ ହେଇଯାଇଛୁ, ସେହି କାରଣରୁ ଯେ ପର୍ଯ୍ୟନ୍ତ ଆତ୍ମସ୍ମୃତିରେ ନ ରହିଛେ ସେ ପର୍ଯ୍ୟନ୍ତ ପଞ୍ଚବିକାର ରୂପୀ ମାୟା ରାବଣର କବଳରୁ ମୁକ୍ତ ହେଇପାରିବା ନାହିଁ। ସେଥିପାଇଁ ଭଗବାନଙ୍କର ମହାବାକ୍ୟ ଯାହାକୁ ମୁରଲୀ ବୋଲି କୁହାଯାଏ, ତାକୁ ନିତ୍ୟାନ୍ତ ପଢ଼ିବା ଆବଶ୍ୟକ ଏବଂ ଯୋଗରେ ରହିବା ଆବଶ୍ୟକ। ତେବେ ଯାଇ ରାହୁର ଗ୍ରହଣ ଅର୍ଥାତ୍ ପଞ୍ଚବିକାର ରୂପକ ଗ୍ରହଣ ଛାଡ଼ିଯିବ। ଏହିପରି ସାହସ ଦ୍ୱାରା ସନ୍ତାନମାନେ ପୁଣି ଥରେ ଯୋଗ ଏବଂ ପାଠପଢ଼ାରେ ଲାଗିଯାଇଥାନ୍ତି। ଏହା ହିଁ ହେଉଛି ଭଗବାନଙ୍କର ମହନୀୟତା, ସାରା ବିଶ୍ୱ ଉପରେ ଆଶୀର୍ବାଦ। ସେଇଥିପାଇଁ ତ ଭଗବାନଙ୍କୁ କୁହାଯାଏ ଭୋଳାନାଥ। ଏହି ଉପାୟ ଦ୍ୱାରା ଅନେକ ପିଲାଙ୍କର ଖରାପ ଗ୍ରହ ଅର୍ଥାତ୍ ଖରାପ ସମୟ ସମାପ୍ତ ହେଇଯାଇଥାଏ। ସେଥିପାଇଁ ପିଲାମାନଙ୍କୁ ଆଗ୍ରହର ସହିତ ଅଭ୍ୟାସ କରିବାକୁ ପଡ଼ିବ। ଦେହର ସମ୍ବନ୍ଧକୁ ଭୁଲି ନିଜକୁ ଏକାକୀ ଆତ୍ମା ବୋଲି ଭାବିବାକୁ ହେବ, ଯାହା ଭାଗବତରେ ମଧ୍ୟ ଉଲ୍ଲେଖ ଅଛି। ଏକା ଆସିଛି, ଏକା ଯିବାକୁ ହେବ। ଶିବ ବାବାଙ୍କ ଉପରେ ପୁରାପୁରି ସମର୍ପଣ ହେବାର ଅଛି, ଏଥିରେ ଡରିବାର ନାହିଁ, କାରଣ ସବୁକିଛି ବୁଦ୍ଧିର ସହିତ ତ୍ୟାଗ କରିବାକୁ ପଡ଼ିବ। ଏପରି ନୁହେଁ ଯେ ସଂସାର ଛାଡ଼ି ଜଙ୍ଗଲକୁ ଚାଲିଯିବାକୁ ହେବ। ସବୁକିଛି ସମ୍ଭାଳି ସବୁକିଛି କରି କିନ୍ତୁ ବୁଦ୍ଧି ସହିତ ସମ୍ପୂର୍ଣ୍ଣ ଅଲଗା ରହିବାକୁ ହେବ, ନିମିତ୍ତ ମାତ୍ର ହୋଇ। ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ଆଜିର କାମ କାଲି ଉପରେ ଛାଡ଼ ନାହିଁ, ଆଜିର କାମ ଏବେ କରିବା ଦରକାର। ପାଠପଢ଼ା ଆଧାରରେ ଶିବବାବାଙ୍କ ଠାରୁ ଆଶୀର୍ବାଦ ନେବାର ଅଛି। ବାବା କହୁଛନ୍ତି, ମନରେ ଦୃଢ଼ ପ୍ରତିଜ୍ଞା କରି ମନମନା ଭବ ମନ୍ତ୍ରକୁ ଯନ୍ତ୍ର ରୂପରେ ବ୍ୟବହାର କରୁଥିବା ସଦା ଶକ୍ତିଶାଳୀ ଆତ୍ମା ହୁଅ। ସଚ୍ଚା ହୃଦୟର ସହିତ ପ୍ରତିଜ୍ଞା କର, ତେବେ ସହଜରେ ମନମନା ଭବର ସ୍ଥିତିରେ ସ୍ଥିତ ହେଇଯିବ। ଏହା ଯେକୌଣସି ପରିସ୍ଥିତିକୁ ପାର କରାଇବାରେ ଯନ୍ତ୍ର ଭଳି କାର୍ଯ୍ୟ କରିଥାଏ। ତେବେ ସର୍ବଦା ଚେକ୍ କର, କି ମୋର ଏହି ଯନ୍ତ୍ର ଶକ୍ତିଶାଳୀ ନା ନାହିଁ। ଯେଉଁମାନେ ସର୍ବଦା ସ୍ୱମାନର ସ୍ଥିତିରେ ସ୍ଥିତ ରହୁଥିବା ଶ୍ରେଷ୍ଠ ଆତ୍ମା, ସେମାନଙ୍କୁ ଅପମାନର ଅନୁଭୂତି ହେଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।